ମୋତେ ଆଗ୍ରହ ଲାଗିଲା ବୋଲି ମୁଁ ଆଜି ସଂକୀର୍ତ୍ତନରେ ଅଛି।
କେତେ କେମିତି କ'ଣ ଖୁସି ଲାଗୁଛି, କେତେ କ'ଣ ଲାଗୁଛି?
ବହୁତ ଆଗ୍ରହ ଲାଗୁଛି।
ଠିକ୍ ଅଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦେଖିଲି ଯେତେବେଳେ କଳିକାଳରେ ଯେତେବେଳେ କଳି ଯେତେବେଳେ ପ୍ରବେଶ କଲା, ସେତେବେଳେ ଧର୍ମର କିଛି ବାନା ଉଡ଼େଇବା ପାଇଁ ଇଏ ପ୍ରଭୁଙ୍କର ଚୈତନ୍ୟ ନାମ ପ୍ରଚାର କରିଥିଲେ। ଯେହେତୁ ନାମ ପ୍ରଚାର କରିବା ହେତୁ କିଛି କଳିର ପ୍ରଭାବ ପଡ଼ିବ ନାହିଁ ବୋଲି ଆଶା ଓ ଆକାଂକ୍ଷା ଅଛି। ଆଉ ଇଏ ହେଲା ମୁକ୍ତିର ମାର୍ଗ, ଇଏ ହେଉଛି ମୁକ୍ତିର ମାର୍ଗ। ଆ ବ୍ୟତୀତ ଆଉ କ'ଣ ମୁକ୍ତିର ମାର୍ଗ ଆଉ କିଛି ନାହିଁ। ତେଣୁକରି ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆର ନବଦ୍ୱୀପରେ ଜନ୍ମଗ୍ରହଣ କଲେ, ସଚୀମାତାଙ୍କ ଗର୍ଭରେ ସିଏ ପିତା ହେଲେ ଜଗନ୍ନାଥ ମିଶ୍ର, ମାତା ହେଲେ ସଚୀଦେବୀ। ଯେତେବେଳେ ଚୈତନ୍ୟ ଯେତେବେଳେ ଅବଲମ୍ବନ କଲେ, ଚୈତନ୍ୟ ହେବା ପାଇଁ ଯେତେବେଳେ ସନ୍ନ୍ୟାସ ହେବା ପାଇଁ ତାଙ୍କର ଇଏ କଲେ, ମାତା ଜିଦି ଧରି ବସିଲେ, ବାପା ତୁ ମୋର ଏକୁଟିଏ ଗୋଟିଏ ପୁଅ, ତୁ ଯାଆନି, ତୁ ଯଦି ଯିବୁ ମୁଁ ମରିଯିବି। ସେତେବେଳେ କହିଲେ, ମା ମୁଁ ଯଦି ନ ଯିବି ତାହେଲେ ସଂସାରରେ ଆଉ କଳି ପ୍ରବେଶ କରି ଧ୍ୱଂସ ବିଧ୍ୱଂସ କରିଦେବ। ତେଣୁକରି ଚୈତନ୍ୟ ମହାପ୍ରଭୁ ନାମକୁ ଯେତେବେଳେ ଆଗ୍ରହ ପ୍ରକାଶ କଲେ, ନାମ ପ୍ରଚାର କଲେ, ସେ ନାମରେ ବର୍ତ୍ତମାନ ସମସ୍ତେ ଲୀନ ହେବାକୁ ବାଧ୍ୟ। କାହିଁକିନା ଯାହେତୁ ଏବେ ବହୁତ ଫାଇଲିନି, ହୁଡ଼ୁ ହୁଡ଼ୁ, ବାତ୍ୟା ବହୁତ ଆସୁଛି। କିଛି ଧର୍ମ ଯଦି ପ୍ରଥା ଯଦି ନଥାନ୍ତା, ଓଡ଼ିଶା ଟୋଟାଲି ଡୁବି ଯାଇଥାନ୍ତା।